ହରିୟାଣାରେ ବିଜେପି ଗଢ଼ିବ ସରକାର, କିଙ୍ଗ ମେକର ହେବେ ଗୋପାଳ କାଣ୍ଡା। ସରକାର ଗଢ଼ିବା ପାଇଁ ବିଜେପିକୁ ଗୋପାଳ କାଣ୍ଡା ଆବଶ୍ୟକ ସଂଖ୍ୟା ସହିତ ସମର୍ଥନ ଘୋଷଣା କରିଛନ୍ତି। ସରକାର ଗଢ଼ିବା ପାଇଁ ବିଜେପିକୁ 6 ସଂଖ୍ୟା ଆବଶ୍ୟକ ଥିବାବେଳେ ସ୍ୱାଧୀନ 6 ବିଧାୟକଙ୍କୁ ନେଇ 7 ସଂଖ୍ୟାର ସମର୍ଥନ ଘୋଷଣା କରିଛନ୍ତି। ଏନେଇ ଆଜି ଦିଲ୍ଲୀରେ ପହଞ୍ଚିଛନ୍ତି ହରିୟାଣା ମୁଖ୍ୟମନ୍ତ୍ରୀ ମନୋହର ଲାଲ ଖଟ୍ଟର। ଦିଲ୍ଲୀରେ ପହଞ୍ଚିବା ସହିତ ଖଟ୍ଟର ବିଜେପି କାର୍ଯ୍ୟକାରୀ ସଭାପତି ଜେପି ନଡ୍ଡାଙ୍କୁ ସାକ୍ଷାତ କରିଛନ୍ତି। ସେପଟେ ସରକାର ଗଠନ କରିବାକୁ ବିଜେପିକୁ ସମର୍ଥନ ଘୋଷଣା କରିଥିବା ଗୋପାଳ କାଣ୍ଡା 6 ସ୍ୱାଧୀନ ବିଧାୟକଙ୍କ ସହିତ ମନୋହରଲାଲ ଖଟ୍ଟରଙ୍କୁ ମଧ୍ୟ ଭେଟିଛନ୍ତି। ଫଳରେ ବିଜେପି ସରକାର ଗଢ଼ିବାର ରାସ୍ତା ସହଜ ମନେ ହେଉଛି। 90 ଆସନ ବିଶିଷ୍ଟ ହରିୟାଣା ବିଧାନସଭା ନିର୍ବାଚନରେ ଚଳିତ ଥର ବିଜେପିକୁ 40, କଂଗ୍ରେସକୁ 31 ଆସନ ମିଳିଛି।
आपके चैनल से मैं सबसे पहले
10 ଆସନ ଜିତିଛି ଜେଜେପି ଏବଂ 7 ଆସନରେ ବିଜୟୀ ହୋଇଛନ୍ତି ସ୍ୱାଧୀନ ବିଧାୟକ।
नरेंद्र मोदी जी के नेतृत्व में जो देश विकास की ओर अग्रसर है, देश फल फूल रहा है, अच्छे से देश चल रहा है, वैसे ही हरियाणा प्रदेश भी अच्छे से चले। सभी इंडिपेंडेंट 5-6 साथियों ने कल रात को ही बीजेपी के शीर्ष नेताओं से बातचीत करके बिना शर्त अपना समर्थन भारतीय जनता पार्टी को दे दिया। और मैं तो, मेरा परिवार आरएसएस से 1926 से मेरे फादर आरएसएस में थे और देश का पहला आम चुनाव लड़ा मेरे फादर ने दीपक के निशान पे, जनसंघ की टिकट सिरसा डब्बावाली से। तो हम तो परिवार का एक हिस्सा हैं, तो हम सब ने बिना शर्त भारतीय जनता पार्टी को अपना समर्थन हरियाणा में सरकार बनाने के लिए दे दिया।
ତ ହରିୟାଣାରେ ଯେଉଁ ସଂଖ୍ୟା ଗଣିତକୁ ନେଇ ଆଶଙ୍କା ଥିଲା ତାହା ବୋଧହୁଏ ବିଜେପି ପାଇଁ ଧୀରେ ଧୀରେ ସହଜ ମନେ ହେଉଛି, କାରଣ ଗୋପାଳ କାଣ୍ଡା ଏବଂ ଅନ୍ୟ ସ୍ୱାଧୀନ ବିଧାୟକମାନେ ତାଙ୍କ ନେତୃତ୍ୱରେ ମନୋହରଲାଲ ଖଟ୍ଟର ସରକାରକୁ ସମର୍ଥନ କରିବା ପାଇଁ ନିଷ୍ପତ୍ତି ନେଲା ପରେ ଏଠାରେ ବିଜେପି ସରକାର ଗଢ଼ିବାର ଆଶା ଉଜ୍ଜଳ ହୋଇଛି, ବଳବତ୍ତର ରହିଛି। କିନ୍ତୁ ତାରି ଭିତରେ ଯେଉଁ ଜେଜେପି 10ଟି ଆସନ ଜିତିଥିଲା, କଂଗ୍ରେସକୁ ସମର୍ଥନ କରିବ, କିଙ୍ଗ ମେକର ଜେଜେପି ହେବ ବୋଲି କୁହାଯାଉଥିଲା, ତ ଜନନାୟକ ଜନତା ପାର୍ଟିର ବର୍ତ୍ତମାନ ସମୟରେ ବିଶେଷ ଆବଶ୍ୟକତା ମନେ ହେଉନି ବିଜେପି ପାଇଁ, କାରଣ କେବଳ ଗୋପାଳ କାଣ୍ଡା ଏବଂ ଅନ୍ୟ ସ୍ୱାଧୀନ ବିଧାୟକମାନଙ୍କର ସମର୍ଥନ ନେଇ ସରକାର ଗଠନ କରିବେ, ବିଜେପି ସରକାର ଗଠନ କରିବ। ମୁଖ୍ୟମନ୍ତ୍ରୀ କିଏ ହେବେ, ମନୋହରଲାଲ ଖଟ୍ଟର ହେବେ ନା ଆଉ କାହାକୁ ମୁଖ୍ୟମନ୍ତ୍ରୀ ପଦରେ ଅବସ୍ଥାପିତ କରିବା ପାଇଁ ବିଜେପି ଶୀର୍ଷ ନେତୃତ୍ୱ ଚିନ୍ତା କରିବେ, ସେ ତାକୁ ସମୟ କହିବ। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଜେପି ନଡ୍ଡାଙ୍କୁ ଆଜି ସାକ୍ଷାତ କରିଛନ୍ତି ମନୋହରଲାଲ ଖଟ୍ଟର। ସେପଟେ ମହାରାଷ୍ଟ୍ର ମହାପରୀକ୍ଷାରେ ବିଜେପି ଶିବସେନା ମେଣ୍ଟକୁ ବହୁମତ ମିଳିବା ପରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଗଣିତ ଛିଡୁନି। ଦେବେନ୍ଦ୍ର ଫଡନାଭିସ୍ ନା ଆଦିତ୍ୟ ଠାକରେ କିଏ ହେବେ ମୁଖ୍ୟମନ୍ତ୍ରୀ ତାକୁ ନେଇ ଆରମ୍ଭ ହୋଇଯାଇଛି ଅଙ୍କକଷା। ମହାରାଷ୍ଟ୍ରରେ 50-50 ଫର୍ମୁଲାରେ ସରକାର ଗଠନ କରିବା ପାଇଁ ଶିବସେନା ଦାବି ଉଠାଇବା ପରେ ଏ ଅଙ୍କକଷା ଜୋର ଧରିଛି। ତେବେ ଦେବେନ୍ଦ୍ର ଫଡନାଭିସ୍ ପୁଣି ଥରେ ମୁଖ୍ୟମନ୍ତ୍ରୀ ହେବେ ବୋଲି ବିଜେପି ନିଷ୍ପତ୍ତି ନେଇଛି। 288 ଆସନରୁ ଏଥର ବିଜେପିକୁ 105ଟି ଆସନ ମିଳିଥିବା ବେଳେ ଶିବସେନାକୁ ମିଳିଛି 56ଟି ଆସନ, କଂଗ୍ରେସକୁ 44 ଏବଂ ଏନ୍ସିପିକୁ 54ଟି ଆସନ ଯାଇଛି। ବଡ଼ କଥା ହେଉଛି ବିଜେପି ଆଉ ଶିବସେନା ମେଣ୍ଟକୁ ମ୍ୟାଜିକ୍ ନମ୍ବର ମିଳିଯାଇଥିଲେ ମଧ୍ୟ ଏଠାରେ ବିରୋଧୀ ଅଧିକ ସଶକ୍ତ ହୋଇଛନ୍ତି। ବିଜେପିର ମିଶନ 200 ଆସନ ନାରା ଫେଲ୍ ମାରିଛି। ତେବେ କିଏ ମୁଖ୍ୟମନ୍ତ୍ରୀ ହେବେ ତା ଉପରେ ଏବେ ସମସ୍ତଙ୍କର ନଜର ରହିଛି। ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ରବି ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି। ହରିୟାଣା ଏବଂ ବିଶେଷ କରି ମହାରାଷ୍ଟ୍ର ଏ ଉଭୟରେ ସରକାର କିଏ ଗଠନ କରିବ ତାକୁ ନେଇ ଟିକେ ଦ୍ୱନ୍ଦ୍ୱ ରହୁଛି। ଯଦିଓ ଶିବସେନା ଏବଂ ବିଜେପିର ମେଣ୍ଟ ଏଠି ସରକାର ଗଢ଼ିଛି, କିନ୍ତୁ ଶିବସେନା 50-50 ଫର୍ମୁଲାର କଥା ଉଠାଇଲା ପରେ ଟିକେ ଦ୍ୱନ୍ଦ୍ୱ ବଢୁଛି ମହାରାଷ୍ଟ୍ର ପାଇଁ। ସେପଟେ ଗୋପାଳ କାଣ୍ଡାଙ୍କ ସମର୍ଥନ ପରେ ଜେଜେପି ନିଷ୍ପ୍ରଭ ହୋଇଯାଇଛି ବା ଯାହାର ଆଉ କିଛି ଆବଶ୍ୟକତା ପଡୁନି। ଯଦି 6-7 ଜଣ ସ୍ୱାଧୀନ ବିଧାୟକ ସମର୍ଥନ କରୁଛନ୍ତି ଗୋପାଳ କାଣ୍ଡାଙ୍କ ସମେତ, ତାହେଲେ ବିଜେପି ବା ମନୋହରଲାଲ ଖଟ୍ଟର ସରକାର ଗଢ଼ିବା ଏକ ପ୍ରକାର ନିଶ୍ଚିତ ହରିୟାଣାରେ। ଆପଣ କେମିତି ଦେଖୁଛନ୍ତି ଏ ଦୁଇ ରାଜ୍ୟର ନିର୍ବାଚନ ପରବର୍ତ୍ତୀ ଅଙ୍କକଷାକୁ?
ନାଇଁ, ଏ ଦିଟାକ ରାଜ୍ୟରେ ବିଜେପି ସେ ତ ନିଶ୍ଚିତ ଭାବରେ ମହାରାଷ୍ଟ୍ରରେ ଯେତେ ଦ୍ୱନ୍ଦ୍ୱ ହେଲେ ମଧ୍ୟ, ଶିବସେନା ଆଉ ବିଜେପି ଭିତରେ ଯେତେ ଦ୍ୱନ୍ଦ୍ୱ ହେଲେ ମଧ୍ୟ, ଯେହେତୁ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ସରକାର 5 ବର୍ଷ ପୂରଣ କରି କ୍ଷମତାକୁ ନିର୍ବାଚନକୁ ଯାଇଛି ଏବଂ ନିର୍ବାଚନରେ ଗୋଟେ ପ୍ରକାର ମାଣ୍ଡେଟ୍ ମିଳିଛି, ସେ ଯୋଉ ଭାବରେ ଆଶା କରୁଥିଲେ ମିଳିନି। କାହିଁକିନା ଏମାନେ ଅତ୍ୟଧିକ ଭାବରେ ଜାତୀୟତା ପ୍ରସଙ୍ଗ ନେଇକି ଯେଭଳି ଭାବରେ ନିର୍ବାଚନ କ୍ୟାମ୍ପେନ୍ କଲେ, ତାକୁ କୋଉଠି ନା କୋଉଠି ଜନସାଧାରଣ ବିଶେଷ ଗ୍ରହଣ କରିନାହାନ୍ତି। ଯଦି କଂଗ୍ରେସ ଦଳ ପୂର୍ବ ସଂଗଠିତ ହେଇଥାନ୍ତା, ଏ କଂଗ୍ରେସ ଦଳର ନେତୃତ୍ୱ ଏବଂ ସଂଗଠନ କ୍ୟାମ୍ପେନ୍ ଠିକ ହେଇଥାନ୍ତା, ପରିସ୍ଥିତି ଆଉ ଟିକେ ଭିନ୍ନ ହେଇଯାଇଥାନ୍ତା। କିନ୍ତୁ ସେଠି ଦେବେନ୍ଦ୍ର ଫଡନାଭିସକୁ ଶିବସେନା ନିଶ୍ଚିତ ମାନିବ ମୁଖ୍ୟମନ୍ତ୍ରୀ ହିସାବରେ। ଏଇଠି ଯୋଉ ବାର୍ଗେନ୍ ଚାଲିଛି 50-50 ଫର୍ମୁଲା, ଏମାନେ ଚାହୁଁଛନ୍ତି ଇଏ କେତେ ବର୍ଷ ହୁଅନ୍ତୁ, ଆଉ 2 ବର୍ଷ 3 ବର୍ଷ ହୁଅନ୍ତୁ, ଆମେ 2 ବର୍ଷ ହବୁ, ଏଇଟା ନାରା ସେ ଲଗେଇଛନ୍ତି। କିନ୍ତୁ ମୁଁ ଭାବୁଛି ଗୋଟେ ଉପମୁଖ୍ୟମନ୍ତ୍ରୀ ହବା ପାଇଁ ଶିବସେନାକୁ ସେ ରାଜି କରେଇ ପାରିବେ। ମୁଁ ଭାବୁଛି ସେଥିରେ ହବ ନିଶ୍ଚିତ ଭାବରେ। ଏଥିରେ ଅମିତ ଶାହ ଆଉ ନରେନ୍ଦ୍ର ମୋଦିଙ୍କୁ ନିଶ୍ଚିତ ହସ୍ତକ୍ଷେପ କରିବାକୁ ପଡିବ। ଶିବସେନା ଯେତେ ଯାହା କହିଲେ ମଧ୍ୟ ସେ ବିଜେପିଠୁ ଅଲଗା ହେଇଯାଇ କିଛି କରିପାରିବ ସେଭଳି ଅବସ୍ଥା ନାହିଁ।
କିନ୍ତୁ ଏଠି ଆଉ ଗୋଟିଏ କଥା ବି ଦେଖନ୍ତୁ ଯେ ବିଜେପି ଯେତିକି ସଂଖ୍ୟା ପାଇଛି 105, ବିନା ଶିବସେନାର ସମର୍ଥନରେ ସରକାର ଗଠନ କରିବା ମୁସ୍କିଲ। ତେଣୁ କେଉଁଠି ନା କେଉଁଠି ଶିବସେନାକୁ ସନ୍ତୁଷ୍ଟ କରିବା ପାଇଁ ପଡ଼ିବ। ଆପଣ ଯେଉଁ କଥା କହୁଛନ୍ତି, ଆଦିତ୍ୟ ଠାକରେଙ୍କୁ ହୁଏତ ଉପମୁଖ୍ୟମନ୍ତ୍ରୀ ପଦ ଦିଆଯାଇପାରେ, ଦେବେନ୍ଦ୍ର ଫଡନାବିସ ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ଏମିତି କିଛି ଗଣିତ ଛିଣ୍ଡିପାରେ କି?
ନିଶ୍ଚିତ ଭାବରେ ସେଭଳି ଗଣିତ କରିବେ, କାରଣ ଯେଉଁଟା ବିଜେପି ଭାବିଥିଲା ଯେ ଏଇ ନିର୍ବାଚନରେ ସେମାନେ ହୁଏତ ଏକାକୀ ଆସିଯିବେ ଏଭଳି ଆସନକୁ, ଯେମିତି ସେ ଭାବୁଥିଲେ ତାଙ୍କର 140 ପାଖାପାଖି, 145 ପାଖାପାଖି ଆସନ ତାଙ୍କ ନିଜର ହେଇଯିବ, ସେ ଯୋଉ ଭାବୁଥିଲେ ସେଇଟା ହେଇନି। ସେ ବିନା ଶିବସେନାର ବିନା ସହାୟତାରେ ସରକାର କରିପାରିବେନି। ତ ବିନା ସହାୟତା ଯଦି କରିପାରିବେନି, ଶିବସେନାକୁ ନେବାକୁ ପଡିବ। କିନ୍ତୁ ଶିବସେନା ଆଙ୍କୁ ଛାଡିକି ଯିବ କୁଆଡେ, ଏଇଟା ହେଲା କଥା। ଶିବସେନା ଅବଶ୍ୟ ତାଙ୍କର ଶରଦ ପାୱାର ସହିତ ସମ୍ପର୍କ ଅଛି, ଅନ୍ୟଙ୍କ ସହିତ ସମ୍ପର୍କ ଅଛି, ହେଲେ ମଧ୍ୟ ଯୋଉ ମେଣ୍ଟରେ ଆଉ ଗୋଟେ ସରକାର କରିବା ସେଠି ସମ୍ଭବ ହବନି, କାରଣ ନୀତିଗତ ଭାବରେ ଇଏ ପୁରାପୁରି ଭାବରେ ପରଫେକ୍ଟ ଅଛି। କିନ୍ତୁ ହରିୟାଣାରେ ଏତିକି ମୁଁ କହିଦେଇପାରେ ଯେ ତାଙ୍କର ଯେ ମୁଖ୍ୟମନ୍ତ୍ରୀ ଥିଲେ ଖଟ୍ଟର, ପୁଣି ମୁଖ୍ୟମନ୍ତ୍ରୀ ହେବାର କିଛି ଅସୁବିଧା ନାହିଁ। ସେ ନିଶ୍ଚିତ ଭାବରେ ତାଙ୍କୁ ରାଜ୍ୟପାଳ ଡାକିବେ। ସିଙ୍ଗଲ ଲାର୍ଜେଷ୍ଟ ପାର୍ଟି ଏବଂ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି। ଇଣ୍ଡିପେଣ୍ଡେଣ୍ଟ ମାନଙ୍କୁ ଆଣିବା ନବା ଏସବୁ କରିବାରେ ବିଜେପିର କିଛି ଏକ୍ସପର୍ଟାଇଜ ଅଛି, ସିଦ୍ଧହସ୍ତତା ଅଛି। ଅନ୍ୟ ଜାଗାରେ ସେମାନେ କରିଛନ୍ତି, ଏଠି ବି କରିପାରିବେ। ଜେଜେପି ବାର୍ଗେନିଂ ପାୱାର ସେଟା ନ ହେଇପାରେ।
ଶ୍ରୀଯୁକ୍ତ ଦାସ। ଓକେ, ଶ୍ରୀଯୁକ୍ତ ଦାସ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ସମସ୍ତ ମତାମତ ପାଇଁ। ଏ ସମ୍ପର୍କରେ ଆଉ ଅଧିକ ଟିକେ ଆଲୋଚନା କରିବା ପାଇଁ ମୋ ସହଯୋଗୀ ସୁଶୀଲ କୁମାର ଦାସ ନ୍ୟୁଜ୍ ରୁମ୍ରୁ ଆମ ସହିତ ଯୋଡ଼ି ହୋଇଛନ୍ତି। ସୁଶୀଲ, ଉଭୟ ରାଜ୍ୟରେ ଗଣିତ ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗୁଛି। ମହାରାଷ୍ଟ୍ରକୁ ନେଇ ଯଦିଓ ଶିବସେନା 50-50ର ଗଣିତ କଥା କହୁଛି ଯେ 3 ବର୍ଷ ବିଜେପି ସରକାର ଗଢ଼ୁ, 2 ବର୍ଷ ଶିବସେନାକୁ ଛାଡ଼ୁ, ଏମିତି ଗୋଟେ ଗଣିତ ପାଇଁ ସେମାନେ ଆହ୍ୱାନ ଦେଉଛନ୍ତି, ତ କିଛିଟା ଅସୁବିଧା ହେଇଛି। କିନ୍ତୁ ଯେଉଁ କଥା ଆଲୋଚନା କରାଯାଉଛି ଯେ ହୁଏତ ଯଦି ଆଦିତ୍ୟ ଠାକରେ ଉପମୁଖ୍ୟମନ୍ତ୍ରୀ ହେଇପାରନ୍ତି ବା ସେମିତି କିଛି ଅଫର କରାଯାଏ, ତାହେଲେ ଦେବେନ୍ଦ୍ର ଫଡନାବିସ ସେଠି ମୁଖ୍ୟମନ୍ତ୍ରୀ ହେବାର ବିଶେଷ ଅସୁବିଧା ନାହିଁ। ଏବଂ ସେପଟେ ହରିୟାଣାରେ ମଧ୍ୟ ମନୋହରଲାଲ ଖଟ୍ଟର ସରକାରଙ୍କ ପାଇଁ ବିଶେଷ ଅସୁବିଧା ନାହିଁ, ଯେତେବେଳେ ଗୋପାଳ କାଣ୍ଡା ଏବଂ ଅନ୍ୟ ପାଞ୍ଚ ସ୍ୱାଧୀନ ବିଧାୟକ ସମର୍ଥନ କରିବେ, କାରଣ ମ୍ୟାଜିକ୍ ନମ୍ବର ପାଇଁ ଛଅ ଦରକାର। ଅଲରେଡ଼ି ସାତଟି ଆସନ ତାଙ୍କୁ ଅଧିକା ମିଳୁଛି ସ୍ୱାଧୀନମାନଙ୍କର ସମର୍ଥନ ମିଳିବା ପରେ। ତ ଜେଜେପି ଗୋଟେ ପ୍ରକାର ନିଷ୍ପ୍ରଭ ହୋଇଗଲା, ତାର କିଛି ଆବଶ୍ୟକତା ପଡ଼ିବନି। କଂଗ୍ରେସ ଜେଜେପି ମିଶିଲେ ମଧ୍ୟ 41ରେ ଅଟକି ଯାଉଛନ୍ତି। ତ କ'ଣ କହୁଛି ଉଭୟ ରାଜ୍ୟର ନିର୍ବାଚନ ପରବର୍ତ୍ତୀ ଗଣିତ ଏବେ?
ସଂଗ୍ରାମ, ଯେମିତି ଆପଣ ଆଲୋଚନା କରୁଥିଲେ, ମହାରାଷ୍ଟ୍ର ଏବଂ ହରିୟାଣାରେ ବିଜେପି ଏକ ପ୍ରକାର ସରକାର ଗଠନ ପାଇଁ ପ୍ରସ୍ତୁତ ହେଉଛି। ଯେମିତି ଆପଣ ଦେଖୁଥିଲେ ମହାରାଷ୍ଟ୍ର କଥା, ଆପଣ ବରିଷ୍ଠ ସାମ୍ବାଦିକ ରବି ଦାସଙ୍କ ସହିତ ଚର୍ଚ୍ଚା କରୁଥିଲେ, ମହାରାଷ୍ଟ୍ରରେ ଗୋଟେ ପ୍ରକାର ପିକ୍ଚର କ୍ଲିୟର, ଯେତେବେଳେ ବିଜେପି ଏବଂ ଏହାର ମେଣ୍ଟ ସହଯୋଗୀ ଶିବସେନା ପୁଣି ଥରେ ସରକାର ବନେଇବା ପାଇଁ ବା କ୍ଷମତା ବଜାୟ ରଖିବା ପାଇଁ ପ୍ରସ୍ତୁତ ହେଉଛନ୍ତି। କିନ୍ତୁ ଦ୍ୱନ୍ଦ୍ୱ ବିଜେପି ଆଉ ଶିବସେନା ଭିତରେ ରହିଛି। ଆପଣ ଦେଖନ୍ତୁ ସଂଗ୍ରାମ, ଯେବେଠାରୁ ବିଜେପି ଏବଂ ଶିବସେନା ଭିତରେ ମହାରାଷ୍ଟ୍ରରେ ମେଣ୍ଟ ଆରମ୍ଭ ହୋଇଛି, ମାନେ ଷ୍ଟାର୍ଟିଂ ଫ୍ରମ୍ the 90s, ଆପଣ ଦେଖିବେ ବିଜେପିର ଗୋଟେ ଷ୍ଟ୍ରାଟେଜି ହେଉଛି ଯେଉଁ କୌଣସି କ୍ଷେତ୍ରରେ ସେ ନିଜର ଆଧିପତ୍ୟ ବିସ୍ତାର କରିବା ପାଇଁ ସେଇ ଅଞ୍ଚଳର ଛୋଟିଆ ଆଞ୍ଚଳିକ ଦଳ ସହିତ ପ୍ରଥମେ ମେଣ୍ଟ କରିକି ତାର ରାଜନୈତିକ ଅଭିଯାନ ଆରମ୍ଭ କରିଥାଏ। ଆପଣ ଯଦି ଇୟର୍ଲି 90sକୁ ଦେଖିବେ, ତାହେଲେ ଶିବସେନା ମହାରାଷ୍ଟ୍ରରେ ତାର ଯେଉଁ ଦବଦବା ଜାରି ରଖିଥିଲା, ବିଜେପି ମହାରାଷ୍ଟ୍ରରେ ପ୍ରବେଶ କରିବା ପାଇଁ ଶିବସେନାର ହାତ ଧରିଥିଲା ଏବଂ ଗୋଟେ ଛୋଟିଆ ପାର୍ଟନର ହିସାବରେ, ଶିବସେନାର ଛୋଟିଆ ପାର୍ଟନର ହିସାବରେ ତାର ରାଜନୈତିକ ଅଭିଯାନ ଆରମ୍ଭ କରିଥିଲା, ଯାହା ବଳବତ୍ତର ରହିଥିଲା 2014 ପର୍ଯ୍ୟନ୍ତ। କିନ୍ତୁ ଆପଣ ଯଦି 2014ର ଲୋକସଭା ନିର୍ବାଚନ ଦେଖିବେ, ଯେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ବିଜେପି ଯେଉଁ ମ୍ୟାଜିକ୍ କଲା, ଯେଉଁଭଳି ଭାବରେ କେନ୍ଦ୍ରୀୟ ସ୍ତରରେ ବା ଲୋକସଭା ନିର୍ବାଚନରେ ଯେଉଁ ନମ୍ବର୍ସ ହାସଲ କଲା, ତାପରେ ବିଜେପିର ଦବଦବା ମହାରାଷ୍ଟ୍ରରେ ମଧ୍ୟ ବଢ଼ିଲା ଏବଂ ତା ପରବର୍ତ୍ତୀ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ସେତେବେଳେ ବିଜେପି ବାର୍ଗେନ୍ ଆରମ୍ଭ କଲା ଶିବସେନା ସହିତ ଏବଂ ନିଶ୍ଚିତ ଭାବରେ ବିଜେପି ସେଠି ଗୋଟେ ବଡ଼ ପାର୍ଟନର ବା ଅଧିକ ସିଟ୍ ଆସନ ଦାବି କଲା, ଅଧିକ ସିଟ୍ରେ ଲଢ଼ିବା ପାଇଁ ଦାବି କଲା ଯେତେବେଳେ ସିଟ୍ ସେୟାରିଂ ହେଲା। ଏବଂ ସେଇ ଧାରା ଆପଣ ଦେଖିବେ 2019 ବେଳକୁ ସମ୍ପୂର୍ଣ୍ଣ ବଦଳି ଯାଇଥିଲା, ଯେତେବେଳେ ଶିବସେନା ବିଜେପିର ଛୋଟ ପାର୍ଟନର ହିସାବରେ ସାମ୍ନାକୁ ଆସିଥିଲା। ଆପଣ ଜାଣିଛନ୍ତି, 2019 ଲୋକସଭା ନିର୍ବାଚନରେ ଅଲଗା ଅଲଗା ଲଢ଼ିଥିଲେ ବିଜେପି ଏବଂ ଶିବସେନା। 2014 ନିର୍ବାଚନ ମଧ୍ୟ ଯେତେବେଳେ ବିଧାନସଭା ନିର୍ବାଚନ ହେଲା, ଯେତେବେଳେ ବିଜେପି ଅଧିକ ସିଟ୍ ଦାବି କଲା, ସେତେବେଳେ ଶିବସେନା ତାର ଅସ୍ତିତ୍ୱ ହରାଇବା ଆଶଙ୍କା କରିକି ଅଲଗା ନିର୍ବାଚନକୁ ଯାଇଥିଲା। କିନ୍ତୁ ସେଥିରେ ମଧ୍ୟ ବିଜେପି ଯେଉଁଭଳି ଭାବରେ ନମ୍ବର୍ସ ଗେନ୍ କଲା ଏବଂ ଯେଉଁଭଳି ଭାବରେ କ୍ଷମତାକୁ ଆସିଲା ଏବଂ ଶିବସେନାକୁ ସାଙ୍ଗରେ ନେଇକି ଚାଲିଲା। ନିଶ୍ଚିତ ଭାବରେ ଏହା ଗୋଟିଏ ବଡ଼ ସଂକେତ ଥିଲା ଶିବସେନା ପାଇଁ ଯେ ବିଜେପି ବିନା ଶିବସେନାର ଅସ୍ତିତ୍ୱ ସମ୍ଭବ ନୁହେଁ ବା ମହାରାଷ୍ଟ୍ରରେ ରାଜନୈତିକ ସ୍ଥିତାବସ୍ଥା ବା ସ୍ଥାୟିତ୍ୱ ସମ୍ଭବ ନୁହେଁ। ତେଣୁ ନିଶ୍ଚିତ ଭାବରେ ବିଜେପି ଗୋଟେ ବଡ଼ ଭାଇର ଭୂମିକା ତୁଲାଉଛି ମେଣ୍ଟରେ ଏବଂ ନିଶ୍ଚିତ ଭାବରେ ବିଜେପି ମୁଖ୍ୟମନ୍ତ୍ରୀ ପଦ ଦାବି କରିବା ସ୍ୱାଭାବିକ କଥା। କିନ୍ତୁ ବିଜେପି ପାଖରେ ଯେଉଁ ସିଙ୍ଗଲ ମେଜରିଟି ନାହିଁ, ବିଜେପି ଏହାର ମେଣ୍ଟ ସହଯୋଗୀକୁ ବାଦ ଦେଇ ସରକାର ଗଠନ କରିବା ପାଇଁ ସମର୍ଥ ନୁହେଁ ଯେଉଁଭଳି ଭାବରେ ନମ୍ବର୍ସ ଆସିଛି। ତେଣୁ ନିଶ୍ଚିତ ଭାବରେ ଏହାକୁ ଶିବସେନାର ସମର୍ଥନ ଆବଶ୍ୟକତା ରହିଛି ଏବଂ ବିଜେପି କ୍ଷମତା ବଜାୟ ରଖିବା ପାଇଁ ଶିବସେନାର ସର୍ତ୍ତ ମାନିବାକୁ ବାଧ୍ୟ ହେବ, ଏଭଳି ଗୋଟେ ଅନୁଭବ କରିକି ଉଦ୍ଧବ ଠାକରେ ଯେଉଁଭଳି ଭାବରେ ବାର୍ଗେନ୍ ଆରମ୍ଭ କରିଛନ୍ତି। କିନ୍ତୁ ଆପଣ ଦେଖିବେ, ଇଲେକ୍ସନ ପୂର୍ବରୁ ଦୁଇ ଦଳ ଭିତରେ ମନାନ୍ତର ହେଇଥିଲା, କିନ୍ତୁ ବିଜେପି ଶିବସେନାକୁ ମନେଇବାରେ ସମର୍ଥ ହେଇଥିଲା। ଅମିତ ଶାହ ଯେଉଁଭଳି ଭାବରେ ଉଦ୍ଧବ ଠାକରେଙ୍କ ସହିତ ଚର୍ଚ୍ଚା କରି ସିଟ୍ ସେୟାରିଂ କଥା ହଉ, ନିର୍ବାଚନ ଏକାଠି ଲଢ଼ିବା କଥା ହଉ, କ୍ୟାମ୍ପେନ୍ କରିବା କଥା ହଉ, ନିଶ୍ଚିତ ଭାବରେ ବିଜେପି ଶିବସେନା ମେଣ୍ଟକୁ ବର୍ତ୍ତମାନ ସମୟରେ ମ୍ୟାଜିକ୍ ନମ୍ବର ରହିଛି ଏବଂ ଆପୋଷ ଆଲୋଚନା ଜରିଆରେ ଏଇ ଯେଉଁ ବିବାଦର ସେମାନେ ସମାଧାନ କରିବେ, ଏକଥା ମାନେ ଅନୁମାନ କରାଯାଇପାରେ। ଆଉ ଗୋଟେ କଥା ଆପଣ କହୁଥିଲେ ହରିୟାଣା କଥା। ହରିୟାଣାରେ ଯେଉଁଭଳି ଭାବରେ ବିଖଣ୍ଡିତ ଜନମତ ଆସିଛି, ନିଶ୍ଚିତ ଭାବରେ ଟେନସନରେ ବିଜେପି ଅଛି, କାହିଁକିନା ଏଠି ବିଜେପି ସରକାର ଥିଲା, ମନୋହରଲାଲ ଖଟ୍ଟରଙ୍କର ସରକାର ଥିଲା। ମନୋହରଲାଲ ଖଟ୍ଟରଙ୍କର 5 ବର୍ଷର କାର୍ଯ୍ୟକାଳ ଏବଂ କେନ୍ଦ୍ରରେ ମୋଦି ସରକାରଙ୍କର ଦ୍ୱିତୀୟ ପାଳିର ଯେଉଁ ପ୍ରଦର୍ଶନ, ତା ଆଧାରରେ ମନୋହରଲାଲ ଖଟ୍ଟର ସରକାରଙ୍କର ମୂଲ୍ୟାୟନ ହେବ ବୋଲି ଅନୁମାନ କରାଯାଉଥିଲା। କିନ୍ତୁ ଏଠି ଗୋଟେ ଅପ୍ରତ୍ୟାଶିତ ଫଳାଫଳ ଆସିଛି ନିଶ୍ଚିତ ଭାବରେ ବିଜେପି ପାଇଁ, କିନ୍ତୁ କଂଗ୍ରେସ ପାଇଁ ଗୋଟେ ବଡ଼ ସୁଯୋଗ ଆସିଛି। ଯେତେବେଳେ ହଙ୍ଗ ପାର୍ଲାମେଣ୍ଟ ହେଉଛି, ଯେତେବେଳେ ଅନିଶ୍ଚିତତା ଭିତରେ ଗତି କରୁଛି, କିଏ ସରକାର ଗଢ଼ିବ ସ୍ପଷ୍ଟ ହୋଇପାରୁନାହିଁ। ତେଣୁ ଉଭୟ ଶକ୍ତି ବିଜେପି ଏବଂ କଂଗ୍ରେସ ପରସ୍ପର ନିଜ ନିଜ ସ୍ତରରେ ଉଦ୍ୟମ ଆରମ୍ଭ କରିଛନ୍ତି ସରକାର ଗଠନ ପାଇଁ ଏବଂ ଗୋଟେ ଦ୍ୱନ୍ଦ୍ୱାତ୍ମକ ପରିସ୍ଥିତି ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ଦିଲ୍ଲୀରେ ଡେରା ପକାଇଛନ୍ତି, କିନ୍ତୁ ବିଜେପି ପାଇଁ ଗୋଟିଏ ଆଶ୍ୱସ୍ତିର ବିଷୟ ହେଉଛି ବିଜେପି ସହିତ ଯେଉଁ ସମସ୍ତ ଇଣ୍ଡିପେଣ୍ଡେଣ୍ଟ ଏମଏଲଏ ଅଛନ୍ତି, ସ୍ୱାଧୀନ ବିଧାୟକମାନେ ଅଛନ୍ତି, ସେମାନେ ବିନା ସର୍ତ୍ତରେ ବିଜେପି ସହିତ ଯିବା ପାଇଁ ସମର୍ଥନ କରିଛନ୍ତି।
ଓକେ, ନିଶ୍ଚିତ ଭାବରେ ସୁଶୀଲ, ଗୋପାଳ କାଣ୍ଡା ଏବଂ ତାଙ୍କ ସ୍ୱାଧୀନ ବିଧାୟକମାନଙ୍କର ସମର୍ଥନ ମିଳିବା ପରେ ଯେ ବିଜେପି ଏଠି ସରକାର ନିଶ୍ଚିତ ଭାବରେ ଗଠନ କରିବ, ଏକଥା ସ୍ପଷ୍ଟ। ବହୁତ ବହୁତ ଧନ୍ୟବାଦ ସୁଶୀଲ ସମସ୍ତ ସୂଚନା ପାଇଁ।